ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ସଂଘର ପ୍ରତିଷ୍ଠାତା ସଭ୍ୟ ତଥା ପୂର୍ବତନ ସଭାପତି ସ୍ୱର୍ଗତ ତରୁଣ କୁମାର ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାରାଦୀପ ମାଛଧରା ବନ୍ଦର ପରିସରରେ ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ପ୍ରମୁଖ ନିମନ୍ତ୍ରିତ ଅତିଥିମାନେ ସ୍ୱର୍ଗତ ତରୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଶ୍ରୀ ସୁମନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସଂଘ ପକ୍ଷରୁ ପ୍ରଦତ୍ତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ନେହେରୁ ବଙ୍ଗଳା ମହାନଦୀ ମୁହାଣର ଖନନ, ଫିସିଂ ହାର୍ବରର ପୁନରୁଦ୍ଧାର, ଫିସିଂ ବ୍ୟାନ୍ ସମୟରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଭୃତି ବହୁ ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକୁ ନିମନ୍ତ୍ରିତ ଅତିଥିମାନେ ସମସ୍ତ ସମସ୍ୟାର ଜରୁରୀକାଳୀନ ଭିତ୍ତିରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ସଂଘର ସଭ୍ୟ, ହଜାର ହଜାର ମତ୍ସ୍ୟଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ହଁ, ସେ କଥା ଦାବିରେ ରଖିଛନ୍ତି ମତ୍ସ୍ୟଜୀବୀ ଭାଇମାନେ ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା ପାଇଁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି, ସେଥିରେ ଆମେମାନେ ଯେଉଁମାନେ ଏଠି ରହିଥାଏ, ସେ କିଏ ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ରୁହନ୍ତୁ କି କିଏ ମତ୍ସ୍ୟଜୀବୀ ଭାଇମାନେ ରୁହନ୍ତୁ, କିଏ ଅଞ୍ଚଳର ଅଧିବାସୀ ହୁଅନ୍ତୁ କିମ୍ବା ଆମେ ଯିଏ ରାଜନୈତିକ କ୍ଷେତ୍ରରେ ବି ଅଛୁ, ଆମ ସମସ୍ତଙ୍କର ମିଳିତ ସହଯୋଗରେ ସେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କିଭଳି ଭାବରେ ସେ ପ୍ରକାରର ଯେଉଁ କ୍ଷତିର ଭରଣା ହେବ ତା ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ଯେଉଁ ପ୍ରୋବ୍ଲେମଟା ଅଛି, କେବଳ ଏଇଟା ପାରାଦୀପର ପ୍ରୋବ୍ଲେମ୍ ନୁହେଁ। ପାରାଦୀପ, କୁଜଙ୍ଗ, କାକଟପୁର, ଅସ୍ତରଙ୍ଗ, ତିର୍ତ୍ତୋଲ ଏ ସାଇଡ଼ରୁ ଯେଉଁମାନେ ମତ୍ସ୍ୟଜୀବୀମାନେ ସବୁ ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ଯେଉଁଟା ଅଛି, ଯେଉଁ ପ୍ରତିବନ୍ଧକ ଯେଉଁଟା ଅଛି, ଆପଣ ଅଲିଭ୍ ରିଡଲେ ଟର୍ଟଲକୁ ବଞ୍ଚାଇବା ପାଇଁ ଆମେ ପରିବେଶ ସୁରକ୍ଷା କଥା କହୁଛେ ଗୋଟେ ସାଇଡ଼ରେ, ଆଉ ଗୋଟେ ସାଇଡ଼ରେ ଯେଉଁମାନେ ବଞ୍ଚିତ ହେଉଛନ୍ତି 6 ମାସ ପାଇଁ ତାଙ୍କର ଜୀବନ ଜୀବିକା ନିର୍ବାହ କରିବାରୁ, ତାଙ୍କ ବୃତ୍ତି ନିର୍ବାହ କରିବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେ 6 ମାସ ପାଇଁ ତାଙ୍କର ଲାଇଭଲିହୁଡ଼ ପାଇଁ ଗୋଟେ ଆମର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ମଧ୍ୟ ଉଚିତ। ସେଟା କେନ୍ଦ୍ର ସରକାରଙ୍କ ତରଫରୁ ସେ ବ୍ୟବସ୍ଥା କରାହେଉଛି, ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଉଛି, କିନ୍ତୁ ତାର ବେନିଫିସିଆରୀ ଯେଉଁ ଏଣ୍ଡ ୟୁଜର୍ ଯିଏ ରହିଲା, ସାଧାରଣ ମତ୍ସ୍ୟଜୀବୀଟା ଯିଏ ଡଙ୍ଗାରେ ଭାଗିଦାର ହେଇକି ଯିଏ ଯାଉଛି ସମୁଦ୍ର ଭିତରକୁ, ଜୀବନକୁ ପାଣି ଛଡ଼େଇ ଯିଏ ଯାଉଛି ତାର ଜୀବନ ଜୀବିକା ନିର୍ବାହ କରିବା ପାଇଁ, ତାର କଥା ବୁଝିବା ପାଇଁ ସରକାରଙ୍କ ପାଖରେ ଯେଉଁ ଦାବି ଆଜି ଦେଇଛନ୍ତି ସମସ୍ତେ ସବୁ ବିଭିନ୍ନ ଅନୁଷ୍ଠାନରୁ, ସେ ଦାବିକୁ ନିଶ୍ଚୟ ଭାବରେ ବୁଝାଯିବ। ମାନ୍ୟବର ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଗାମୀ ଦିନରେ ଗୋଟେ ଆଲୋଚନା ଭିତ୍ତିରେ କିପରି ତାଙ୍କର ସେ ପୁରା ଗୋଟେ ଶୃଙ୍ଖଳିତ ଭାବରେ ସେ ଜିନିଷ କିପରି ଆମେ ସମାଧାନ କରିବୁ, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ସବୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଡାକି ଆମେ ବିହିତ ଭାବରେ ଆମେ ସେଟା ଆଲୋଚନା କରିବୁ।
ତରୁଣ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏଇଟା ଗୋଟେ ସମ୍ମାନ ଯିଏ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ତାଙ୍କର ସଂଘ ତରଫରୁ ଅନେକ ଦାବି ମଧ୍ୟ ଉଠେଇଛନ୍ତି। ସେ ସମସ୍ତ ଦାବି କଥା ଆଲୋଚନା କରିବା ପାଇଁ ବହୁତ ଶୀଘ୍ର ଆମେ ରାଜ୍ୟସ୍ତରରେ ସମସ୍ତ ଅଫିସରମାନଙ୍କୁ ନେଇ ଏବଂ ଆମର ଯେଉଁ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ସଂଘର ବିଭିନ୍ନ କର୍ମକର୍ତ୍ତାମାନଙ୍କ ସାଥିରେ ଆଲୋଚନା କରାଯିବ। ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀମାନଙ୍କ ପାଇଁ କରିଛନ୍ତି। ଆଗାମୀ ଦିନ ଆଉ କ'ଣ ସୁବିଧା ସୁଯୋଗ କରିହେବ, ସେଇଥିପାଇଁ ଆମେ ଧ୍ୟାନ ଦେବୁ।